ନମସ୍କାର, ଗୁଗୁଲ ନିଜର ସ୍ୱତନ୍ତ୍ର ଅଧ୍ୟାୟ ଆସ ବୁଲି ଯିବା ପଞ୍ଚାୟତକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗଗନ ଭୋଇ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ସରକଣା ଗ୍ରାମ ପଞ୍ଚାୟତର ବାଲିଗୁଣ୍ଡି ଗ୍ରାମରେ ଆଜି ଏକ ଏଭଳି ଅଭିଯୋଗ ଆସି ପହଞ୍ଚିଛି, ଯାହାକି ଅଞ୍ଚଳରେ ନିଆରା ପରିସ୍ଥିତି ସୃଷ୍ଟି କରିଛି। 2007-8 ମସିହାରେ ମିଳିଥିଲା କାର୍ଯ୍ୟାଦେଶ ଏବଂ ୱାର୍କ ଅର୍ଡ଼ର। ଆଜି ପର୍ଯ୍ୟନ୍ତ କିନ୍ତୁ ସେମାନଙ୍କର ଘର କାର୍ଯ୍ୟ ହୋଇପାରି ନାହିଁ। ପଞ୍ଚାୟତରେ ବା ତହସିଲରେ ସେମାନେ ଅଭିଯୋଗ କଲେ ଶୁଣିବାକୁ ମିଳୁଛି ସେମାନଙ୍କର ପଇସା ନାହିଁ ବା ସେମାନଙ୍କୁ ପଇସା ଦିଆଯାଉନାହିଁ ଘର କାମ କରିବା ପାଇଁକା। ବାରମ୍ବାର ବିଡ଼ିଓ ଏବଂ ତହସିଲଦାରଙ୍କୁ ଅଭିଯୋଗ କଲେ ମଧ୍ୟ ବିଡ଼ିଓ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଦିନ ପରେ ଦିନ, ମାସ ମାସ, ମାସ ପରେ ମାସ ଗଡ଼ି ଚାଲିଲେ ମଧ୍ୟ ସେମାନଙ୍କର ଘର ହୋଇପାରୁନାହିଁ। ଆସନ୍ତୁ, ଆଜି ଆମେ ଆପଣଙ୍କୁ ନେଇଯିବୁ ସେଇ ଗାଁକୁ।
ଲଳିତା ବେହେରା।
କ'ଣ ଆପଣଙ୍କ ଅଭିଯୋଗ ରହିଛି?
2007-8 ମସିହାରୁ ମିଳିଥିଲା ୱାର୍କ ଅର୍ଡ଼ର। ତାପରେ ବଡ଼ ପୁଅ ଚାଲିଗଲା, ଆମେ ଆଉ କରିପାରିଲୁ। ତାପରେ ତ ଆମେ ଦୌଡ଼ୁଛୁ ଦୌଡ଼ୁଛୁ, ତାପରେ ସିଚୁଏସନ୍ ହେଲା ବେଳକୁ କରିବୁ ବୋଲିକି ଆଉ ଦୌଡ଼ୁଛୁ, ପଞ୍ଚାୟତ ଅଫିସ୍ ଦୌଡ଼ୁଛୁ, ସରପଞ୍ଚ ବାବୁଙ୍କ ପାଖକୁ। ସରପଞ୍ଚ ବାବୁ କହୁଛନ୍ତି ହେବ। ତାପରେ ବିଡ଼ିଓଙ୍କ ପାଖକୁ ଯାଉଛୁ, ବିଡ଼ିଓ ବଦଳି ଯାଉଛନ୍ତି ଥରକୁ ଥର, ବରଂ କିଛି ଆମେ କରିପାରୁନୁ। ଆଉ ଏଇ ଅସୁବିଧାରେ ଆମେ ପଡ଼ିଛୁ ଏଇ ଭଙ୍ଗା ଘରେ। ଆଉ ଅସୁବିଧା ଆମର ତ ଏମିତି ଆପଣ ଦେଖୁଛନ୍ତି, ଆଉ ଆମେ ଆଉ କ'ଣ କହିବୁ ଅଧିକା?
ତେବେ ଘଟଣାଟି ହେଉଛି ବାଲିଅନ୍ତା ବ୍ଲକ ସରକଣା ଗ୍ରାମ ପଞ୍ଚାୟତ ବାଲିଗୁଣ୍ଡି ଗ୍ରାମର ଲଳିତା ବେହେରାଙ୍କର। ସରକାରୀ ତଥ୍ୟ ଅନୁଯାୟୀ ଲଳିତା ବେହେରାଙ୍କର ଇନ୍ଦିରା ଆବାସ ଘର ଅଛି। ବାସ୍ତବରେ ତାହା କେତେ ଦୂର ସତ୍ୟ, ତାହା ଆପଣ ମାନେ ଦେଖନ୍ତୁ। ହିତାଧିକାରୀଙ୍କର କହିବା ଅନୁଯାୟୀ 2007 ଓ 2008 ମସିହାରେ ହିତାଧିକାରୀଙ୍କୁ ଏକ ଇନ୍ଦିରା ଆବାସ ପାଇଁ କାର୍ଯ୍ୟାଦେଶ ମିଳିଥିଲା, କିନ୍ତୁ କୌଣସି ଅର୍ଥର
ଅସୁବିଧା କ'ଣ, 2007-8 ମସିହାରେ ମିଳିଥିଲା ୱାର୍କ ଅର୍ଡ଼ର। ତାପରେ ଆମ ମୋ ବଡ଼ ପୁଅ ଚାଲିଗଲା, ତାପରେ ମୁଁ କିଛି କରିପାରିଲି।
ଆଜ୍ଞା, ଆପଣ ଆ ପରେ ଆଜ୍ଞା।
ତାପରେ କରିବାକୁ ଚାହିଁଲା ବେଳକୁ ଆର୍ଥିକ ଅବସ୍ଥା ଭଲ ନଥିବାରୁ କରିପାରୁନି। ଏବେ ପଞ୍ଚାୟତ ଅଫିସ୍ ଯାଇ ସରପଞ୍ଚକୁ କୁହାବୁଲା କଲି, ସିଏ କିଛି କହୁନାହାନ୍ତି। ବ୍ଲକ ଗଲି, ବ୍ଲକରେ ବିଡ଼ିଓଙ୍କ ସାଙ୍ଗେ ଥରକୁ ଥର 5 ଥର 10 ଥର ଏମିତି ଗଲେଣି। ଆଉ ମଧ୍ୟରେ ଅଧେ 8-10 ବର୍ଷ
ଆପଣଙ୍କର ପୁଅ ଝିଅ କେତେଟା?
ବଡ଼ ପୁଅ ଚାଲିଗଲା, ଏବେ ଯୋଡ଼େ ପୁଅ ଗୋଟେ ଝିଅ।
ସେ ଆପଣଙ୍କ ସ୍ୱାମୀ କ'ଣ କରନ୍ତି?
ଦିନ ମଜୁରିଆ।
କେମିତି ସେଇ ପଇସାରେ ଚଳନ୍ତି?
ସେଇ ପଇସାରେ ଆଡ଼ଜଷ୍ଟ କରି ଚଳୁଛୁ, ଆଉ କ'ଣ କରିବୁ, ଆଉ ଉପାୟ କ'ଣ ଅଛି?
ଆପଣଙ୍କ ଘରେ କିଛି ରୋଗୀ ଶ୍ରେଣୀର ବ୍ୟକ୍ତି ଅଛନ୍ତି?
ମୁଁ ତ ନିଜେ ରୋଗୀ, ଆଉ ମୁଁ ଆଉ କ'ଣ କରିବି? ମୋ ପାଇଁ ତ ଯାହା ରୋଜଗାର ହେଲା, ମୋର ସବୁ ରୋଜଗାର ଗଲା ସେଇ।
ଆପଣ ଦାବି କ'ଣ ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ଉପରେ ଦାବି ଅଛି, କେମିତି ମୁଁ ଘର କରିବି, କେମିତି ମୁଁ ରହିବି, ତ ଏତିକି ମୋର ଦାବି, ଆଉ କ'ଣ ଅଛି?
ଠିକ୍ ଅଛି, ଧନ୍ୟବାଦ।
କିନ୍ତୁ ଏନେଇ ସେ ବହୁବାର ସ୍ଥାନୀୟ ବ୍ଲକ ପ୍ରଶାସନ ପାଖରେ ଗୁହାରି ଜଣାଇଥିଲେ ମଧ୍ୟ ସେ କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି। ତେବେ ଏନେଇ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ହିତାଧିକାରୀ ଘର ଖଣ୍ଡେ ପାଇବାର ଯୋଗ୍ୟ ଅଟନ୍ତି।
ମୁଁ ସୂର୍ଯ୍ୟନାରାୟଣ ଦାସ, ସରପଞ୍ଚ, ସରକଣା ଗ୍ରାମ ପଞ୍ଚାୟତ। 2017 ଫେବୃଆରୀ 10ରେ ନିର୍ବାଚିତ ହେବା ପରେ ବାଲିଗୁଣ୍ଡି ଗ୍ରାମର ଲଳିତା ବେହେରା, ସ୍ୱାମୀ ଦୁର୍ଯ୍ୟୋଧନ ବେହେରା, ତାଙ୍କର ଘରର ଅବସ୍ଥା ପାଇଁ ମୁଁ ବ୍ଲକ ପ୍ରଶାସନ ନିକଟରେ ତାଙ୍କୁ ଏକ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରିଥିଲି ଏବଂ ତାଙ୍କ ଗୃହ ମଧ୍ୟ ଇନକ୍ୱାରି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିଲା, 2007-8 ମସିହାରେ ଗୋଟିଏ କାର୍ଯ୍ୟାଦେଶ ତାଙ୍କୁ ମିଳିଥିଲା, ଯାହାଫଳରେ ତାଙ୍କୁ ଆଉ ଇନକ୍ୱାରିରେ କାଟି ଦେଇଥିଲେ, ସେ ଗୃହର ପାଇପାରି ନଥିଲେ। କିନ୍ତୁ ମୁଁ ଅନୁଭବ କରୁଛି ସରପଞ୍ଚ ହିସାବରେ, ଲଳିତା ବେହେରା ଏବଂ ସ୍ୱାମୀ ଦୁର୍ଯ୍ୟୋଧନ ବେହେରାଙ୍କର ଅବସ୍ଥା ଯାହା, ତାଙ୍କୁ ନିହାତି ଗୋଟିଏ ବିଜୁ ପକ୍କା ଘର ହେଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ହେଉ, ଗୃହ ମିଳିବା ଦରକାର ତାଙ୍କର ଅବସ୍ଥା ପାଇଁକି। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଅନୁରୋଧ କରୁଛି ଯେ ତାଙ୍କୁ ନିଶ୍ଚିତ ଭାବରେ ଗୋଟିଏ ବାସଗୃହ ଯୋଗାଇ ଦିଅନ୍ତୁ। ମୋର ବିନମ୍ର ନିବେଦନ ସରକାରଙ୍କ ପାଖରେ।
ଦେଖିବାକୁ ବାକି ରହିଲା ବ୍ଲକ କି ପ୍ରଶାସନ କେବେ ଏହି ଘଟଣାରେ ହସ୍ତକ୍ଷେପ କରି ଲଳିତା ବେହେରାଙ୍କୁ ଘର ଖଣ୍ଡେ ପ୍ରଦାନ କରିବେ। ଖୋର୍ଦ୍ଧା ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୋଲକ ବେହେରାଙ୍କ ସହ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।